ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରୁ। ସାତ ଜଣ ଶିଷ୍ୟମାନଙ୍କୁ ଯୀଶୁଙ୍କ ଦର୍ଶନ। ଏହାପରେ ତିବେରିୟ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ। ସିମନ ପିତର, ଯମଜ ନାମିତ ଥମାସ, ଗଲିଲି ଅନ୍ତର୍ଗତ କାନା ଗ୍ରାମ ନିବାସୀ ନଥାନିଏଲ, ଜବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଠାରେ ସମବେତ ହୋଇଥିଲେ। ସିମନ ପିତର ସେମାନଙ୍କୁ କହିଲେ, "ମୁଁ ମାଛ ଧରିବାକୁ ଯାଉଛି।" ସେମାନେ ତାକୁ କହିଲେ, "ଆମେ ମଧ୍ୟ ତୁମ ସହିତ ଯିବୁ।" ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେଇ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। Praise the Lord. Hallelujah. Hallelujah. ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ଆଉ ସାତ ଜଣ ଶିଷ୍ୟମାନଙ୍କୁ ଯୀଶୁ ଦର୍ଶନ ଦେଉଛନ୍ତି। ତାର ପରିବେଶ ହିଁ ଆମେ ବର୍ତ୍ତମାନ ଶୁଣିଲୁ। ବାକ୍ୟ 3, ସିମନ ପିତର ସେମାନଙ୍କୁ କହିଲେ, "ମୁଁ ମାଛ ଧରିବାକୁ ଯାଉଛି।" ସେମାନେ ତାକୁ କହିଲେ, "ଆମେ ମଧ୍ୟ ତୁମ ସହିତ ଯିବୁ।" ସେମାନେ ସାତ ଜଣ, 12 ଜଣଙ୍କୁ ଜଣେ ତ ଇତିମଧ୍ୟରେ ଆଉଟ୍, ଜୁଦାସ। 11 ଜଣ, 11 ଜଣଙ୍କ ଭିତରୁ ଆଉ ସାତ ଜଣ, ମାନେ ମେଜରିଟି। ତାପରେ କ'ଣ ହେଲା? ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ଏହା ଆପଣମାନଙ୍କର କାହାଣୀ, ମୋର କାହାଣୀ। ସେଇ ରାତିରେ, ସେଇ ସପ୍ତାହରେ, ସେଇ ମାସରେ, ସେ ବର୍ଷରେ, ଜୀବନ ସାରା କିଛି ଧରିପାରିଲେ ନାହିଁ। କାହିଁକି? ତିବେରିୟ ସମୁଦ୍ରରେ ମାଛ ନଥିଲା କି? ଆଉ ଟିକେ ଆଗକୁ ଆସିଲା ବେଳେ ଦେଖିବୁ ମାଛ ଥିଲା। ତାପରେ କ'ଣ ହେଲା? ଏମାନଙ୍କୁ କ'ଣ ମାଛ ଧରିବାକୁ ଏମାନେ ଜାଣିନଥିଲେ କି? ଭଲରେ ଏମାନେ ମତ୍ସ୍ୟଜୀବୀ ମାନେ, ଭଲରେ ଏମାନେ ଜାଣୁଥିଲେ। ଆଉ କାହିଁକି ସେମାନଙ୍କୁ ମାଛ ଧରିପାରିଲେ ନାହିଁ? କାରଣକୁ ଯିବାକୁ ହେଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, "ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" ସେ କ୍ଷଣି ସେମାନେ ଜାଲ ଛାଡ଼ି ତାକୁ ଅନୁସରଣ କଲେ। ସମାନ ପିତର, ଯୋହନ ଆଉ ଜାକବଙ୍କ କାହାଣୀ ମଧ୍ୟ। ତତ୍କ୍ଷଣାତ୍ ସେମାନେ ନୌକା ଓ ଆପଣା ପିତାଙ୍କୁ ଛାଡ଼ି ତାକୁ ଅନୁସରଣ କଲେ। ଯାହା ସବୁ ଥରେ ସେମାନେ ଛାଡ଼ିଥିଲେ ଯୀଶୁଙ୍କୁ ଅନୁସରଣ କରିବା ପାଇଁ, ତାହା ପୁଣି ଥରେ ନେଲା ବେଳକୁ ସେମାନଙ୍କ ଜୀବନରେ କ'ଣ ହେଲା, ତାହା ହିଁ ଆମେ ଦେଖିପାରୁଛୁ। ଯୋହନ ନିଜେ ସ୍ପଷ୍ଟ ଭାବରେ ଲେଖିକି ରଖୁଛନ୍ତି। ଯୋହନ ନିଜେ ସେଇଠି ଥିଲେ ସେମାନଙ୍କ ସେ ଦଳରେ। ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନୀ ସଦାପ୍ରଭୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ନିଶ୍ଚୟ କିଛି ନା କିଛି ସବୁ ଆମେ ଛାଡ଼ି ଦେଉଛୁ। ଆଉ ଜୀବନ ସାରା ସେ ପ୍ରଲୋଭନ ରହିବ ପୁଣି ଥରେ ସେଗୁଡ଼ିକ ପୁଣି ଥରେ ନେବା ପାଇଁ। କିନ୍ତୁ ପ୍ରଭୁ।
ପ୍ରଭୁ କହନ୍ତି ନା। ଥରେ ପ୍ରଭୁଙ୍କ ପାଇଁ ଯାହା ଆମେ ଛାଡ଼ୁଛୁ ସବୁଦିନ ପାଇଁ। Praise the Lord, hallelujah, praise the Lord. ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ଆଗେଇବା। ରାତ୍ରି ପାହିବା ସମୟରେ ଯୀଶୁ କୂଳରେ ଠିଆ ହେଲେ, କିନ୍ତୁ ଶିଷ୍ୟମାନେ ଜାଣିପାରିଲେ ନାହିଁ ଯେ ସେ ହେଉଛନ୍ତି ଯୀଶୁ। ଯୀଶୁ ସେମାନଙ୍କୁ କହିଲେ, "ବତ୍ସଗଣ, ତୁମମାନେ କିଛି ମାଛ ଧରିଛ କି?" ସେମାନେ ତାକୁ ଉତ୍ତର ଦେଲେ, "ନା।" ଯୀଶୁ ସେମାନଙ୍କୁ କହିଲେ, "ନୌକାରେ ଡାହାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ।" ତ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ୁଥିବା ହେତୁ ଜାଲ ଟାଣି ପାରିଲେ ନାହିଁ। ନୌକାର ଡାହାଣ ପାର୍ଶ୍ୱରେ ଜାଲ ପକାଅ। ୟେସ୍, ଯୀଶୁଙ୍କର କଥା ଆମେ 100% ମାନିବା, ତାହେଲେ ଫଳ ମିଳିବ। ତ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ୁଥିବା ହେତୁ ଜାଲ ଟାଣି ପାରିଲେ ନାହିଁ। ଯୀଶୁଙ୍କର ସେଇ ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ, ଯୋହନଙ୍କୁ ପିତରଙ୍କୁ କହିଲେ, "ଏହି ତ ପ୍ରଭୁ।" ଯୋହନ ଯୀଶୁଙ୍କୁ ଚିହ୍ନି ପାରିଲେ। ଯେତେବେଳେ ସିମନ ପିତର ଶୁଣିଲେ ଯେ ଏ ତ ପ୍ରଭୁ, ସେ କିଛି ଲୁଗା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ, କାରଣ ସେ ଉଲଗ୍ନ ଥିଲେ। କିନ୍ତୁ ଅନ୍ୟ ଶିଷ୍ୟମାନେ ମାଛପୂର୍ଣ୍ଣ ଜାଲ ଟାଣି ନୌକା ବାହି କୂଳକୁ ଆସିଲେ, କାରଣ ସେମାନେ କୂଳରୁ ପ୍ରାୟ 100 ଗଜ ଦୂରରେ ଥିଲେ। ଯେତେବେଳେ ସେମାନେ କୂଳରେ ପହଞ୍ଚିଲେ, ସେମାନେ ଦେଖିଲେ ଯେ ସେଇଟାରେ ଅଙ୍ଗାର ନିଆଁ ଉପରେ ମାଛ ଏବଂ ରୋଟି ଅଛି। Praise the Lord. ଯୀଶୁ ସେମାନଙ୍କୁ କହିଲେ, "ବର୍ତ୍ତମାନ ତୁମମାନେ ଯେଉଁ ମାଛ ଧରିଛ, ସେଥିରୁ କିଛି ନେଇ ଆସ।" ଏଥିରେ ସିମନ ପିତର ନୌକାକୁ ଯାଇ ଜାଲଟିକୁ କୂଳକୁ ଟାଣି ଆଣିଲେ। 153ଟି ବଡ଼ ମାଛର ଜାଲ ପୂର୍ଣ୍ଣ ହୋଇଥିଲା। ଏତେ ଗୁଡ଼ାଏ ମାଛ ତହିଁରେ ଥିଲେ ଯେ ଜାଲଟି ଛିଣ୍ଡି ନଥିଲା। ଯୀଶୁ ସେମାନଙ୍କୁ କହିଲେ, "ଆସ, ଜଳଖିଆ କର।" ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମନିଚ୍ଛାରେ ସେମାନେ ପ୍ରଭୁ ଦେଇଥିବା ଆଦେଶ ବାହାରକୁ ଏକା ଚାଲି ଯାଇଥିଲେ, କିନ୍ତୁ ଯୀଶୁ ସେମାନଙ୍କ ପଛେ ପଛେ ଯାଉଥିବା ଜଣେ ଯୀଶୁ। ଏହା ହିଁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ। ମୋର ଭାଇ ଓ ଭଉଣୀମାନେ, ବେଳେବେଳେ ଆମେ ଆମର ଅବହେଳା ଯୋଗୁଁ, ଦୁର୍ବଳତା ଯୋଗୁଁ ସେ ପ୍ରେମମୟ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଯାଉଛୁ, କିନ୍ତୁ ଆମେ ପଛେ ପଛେ ଆସୁଥିବା ଜଣେ ଈଶ୍ୱର, ଏହା ଆମକୁ ଆଉ କୁଆଡ଼େ ପାଇବ? ନିଜଠାରୁ ଦୂରକୁ ଯାଇଥିବା ଶିଷ୍ୟମାନଙ୍କ ପଛରେ ଯାଇକି ସେମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରି, "ଆସ, ଜଳଖିଆ କର।" ବ୍ରେକଫାଷ୍ଟ, ମାଛ ଆଉ ରୋଟି, ବଢ଼ିଆ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଏହା ହିଁ ଆମର ପ୍ରଭୁ। ଆସନ୍ତୁ, ସେ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବୁ। ବର୍ତ୍ତମାନ ଆମେ ଯେଉଁଆଡ଼େ ଆମେ ଅଛୁ ତାହା ବଡ଼ କଥା ନୁହଁ। ମେନ୍ କଥା ହେଉଛି ପ୍ରଭୁଙ୍କ ନିକଟକୁ ଫେରି ଆସିବାଟା। ଯୀଶୁ ଆଜି ଆମ୍ଭମାନଙ୍କୁ ନିମନ୍ତ୍ରଣ କରନ୍ତି, ଆସ, ଜଳଖିଆ କର, ଆସ। ଆଉ ଟିକେ ତିଅଳି ଆଡ଼କୁ ଯିବା ସମୟରେ ଆସ, ଜଳଖିଆ, ରୋଟି, ଆସ, ଭୋଜନ କର। ୟେସ୍, ଆମ୍ଭମାନଙ୍କୁ, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ହିଁ ଆମ୍ଭମାନଙ୍କୁ ବିଶ୍ରାମ ଦେଇପାରିବେ, ପ୍ରଭୁ ହିଁ ଆମ୍ଭମାନଙ୍କୁ ଶକ୍ତି ଦେଇପାରିବେ। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ପ୍ରେରିତମାନଙ୍କ ପାଇଁ ଜଳଖିଆ କରି ସେମାନଙ୍କୁ କେତେ ପ୍ରେମରେ ପ୍ରଭୁ ତୁମେ ଡାକୁଥିଲ, ଆସ, ଜଳଖିଆ କର। ଧନ୍ୟବାଦ ଯୀଶୁ। ଅଭାବରେ, ଅସୁବିଧାରେ, ଅନ୍ୟାନ୍ୟ ସମୟ ଗୁଡ଼ିକରେ ତୁମ ନିକଟକୁ ଧାଇ ଆସିବା ପାଇଁ ସେ ସୁଯୋଗ, ସେ ସୁବିଧା ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।